ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି ଯେ କି ଯେଉଁ ଅନଲାଇନ୍ କ୍ଲାସ୍ ହେବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ବର୍ତ୍ତମାନ ନୋଟିସ୍ ଆସିଯାଇଛି, ସେ ଅନଲାଇନ୍ କ୍ଲାସ୍ କେତେ ଦିନ ପର୍ଯ୍ୟନ୍ତ ହେବ? କ'ଣ ମଝିରୁ ପୁଣି କଲେଜ ଖୋଲିଯିବ କି? ଏଇଭଳି ଗୋଟିଏ ବଡ଼ ପ୍ରଶ୍ନ ଆପଣମାନଙ୍କର ମନରେ ସୃଷ୍ଟି ହେଇଛି। ଆହୁରି ମଧ୍ୟ କାଲି କେତେକ ମିଡ଼ିଆରେ ମଧ୍ୟ ପ୍ରକାଶ ପାଇଛି ଯେ କି ମଝିରେ ସ୍କୁଲ କଲେଜ ଖୋଲିଯାଇପାରେ। ତାହାକୁ ନେଇ ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି, ଆକ୍ଚୁଆଲି କ'ଣ ହେବ ସିଚୁଏସନ୍। ତାହାକୁ ନେଇ ଆଜିର ଏଇ ଭିଡ଼ିଓ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଏହି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଫାଷ୍ଟ କହିବା ପାଇଁ ଚାହିଁବି। ଦେଖନ୍ତୁ, ଲାଷ୍ଟ ଇୟର କରୋନା ଟାଇମ୍ରେ ମୁଁ ଆପଣମାନଙ୍କୁ A to Z update ଦେଇଥିଲି, ପ୍ରତିଦିନ ଆପଣଙ୍କୁ ଅପଡେଟ୍ ଦେଇଥିଲି। ତାହାର ଯେଉଁ ସେଇ ସମୟରେ ଯେଉଁ ଏକ୍ସପିରିଏନ୍ସ ମୋର ଅଛି, ମୁଁ ସେ ଏକ୍ସପିରିଏନ୍ସକୁ ବେସ୍ କରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଦେଖନ୍ତୁ ଯେ କି ଏଇ ଯେଉଁ ନୋଟିସଟି ପ୍ରକାଶ ପାଇଛି, ଯେ କି ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନକୁ ବେସ୍ କରି ଏ ନୋଟିସ୍ ପ୍ରକାଶ ପାଇଛି। ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି Special Relief Commissioner and order number ଏତିକି ଦେଖିପାରୁଥିବେ। ତେଣୁ ସ୍ପେଶାଲ ରିଲିଫ କମିଶନର ଅର୍ଥାତ୍ ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନକୁ ଯେହେତୁ ବେସ୍ କରିକି ଏହି ନୋଟିସଟି ପ୍ରକାଶ ପାଇଛି, ତାହେଲେ ଏସ୍ଆର୍ସିଙ୍କ ତରଫରୁ ଯେ ପର୍ଯ୍ୟନ୍ତ ଗାଇଡ଼ଲାଇନ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ଫିଜିକାଲ କ୍ଲାସ୍ ହେବ ନାହିଁ। କ୍ଲିଅର ହୁଅନ୍ତୁ। ଆଉ ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ବର୍ତ୍ତମାନ ଅନଲକିଂ ପ୍ରୋସେସ୍ ଆରମ୍ଭ ହେଇଗଲା। ଅନଲକିଂ ପ୍ରୋସେସ୍ ଆରମ୍ଭ ହେଇଗଲା, ଅର୍ଥାତ୍ ଆପଣମାନଙ୍କର କଲେଜ ଏବଂ ସ୍କୁଲ ଆଗକୁ ଖୋଲିଯିବ। ଏଇଟା ହେଉଛି ତାର ସୂଚନା। କାଲି କିଛି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ମୋତେ ଭିଡ଼ିଓ ସେୟାର କରିଥିଲେ, ଗୋଟେ ମିଡ଼ିଆରେ ପ୍ରକାଶ ପାଇଥିଲା ଯେ କି ସେଇ ଯେଉଁ ରିଆକ୍ସନ୍ ନେଉଥିଲେ ମିଡ଼ିଆ ତରଫରୁ, ସେ ଜଣେ ବ୍ୟକ୍ତି ଉତ୍ତର ଦେଉଥିଲେ ଯେ କି ସରସ୍ୱତୀ ପୂଜାରେ ଯେହେତୁ ପିଲାମାନଙ୍କୁ ଆଟେଣ୍ଡ କରିବା ପାଇଁ ଗୋଟିଏ ଇନଷ୍ଟ୍ରକ୍ସନ୍ ଅଛି, ତ ବହୁତ ଜଲ୍ଦି ସ୍କୁଲ ଖୋଲିଯାଇପାରେ, ସ୍କୁଲ କଲେଜ ଖୋଲିଯାଇପାରେ। ଏସ୍ଆର୍ସି ଯେତେବେଳେ ଗାଇଡ଼ଲାଇନ୍ ଜାରି କରନ୍ତି, ଗୋଟେ ଫ୍ୟାକ୍ଟ ଉପରେ ନେଇକି ଗାଇଡ଼ଲାଇନ୍ଟେ ଜାରି କରନ୍ତି। ଯେତେବେଳେ ସରସ୍ୱତୀ ପୂଜାକୁ ଅନୁମତି ଦିଆଯାଇଛି, ଆପଣ ଦେଖନ୍ତୁ, ସ୍କୁଲରେ ଏବେ ବି ଯେହେତୁ ସ୍କୁଲ ବନ୍ଦ ଅଛି, ଆପଣ ଜାଣିଛନ୍ତି, ସ୍କୁଲରେ ବି ଏବେ ବି ପିଲାମାନଙ୍କର କ୍ଲାସ୍ ଚାଲିଛି, ସ୍ମଲ୍ ଗ୍ରୁପରେ ଚାଲିଛି, କାରଣ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଥିଲା। ତେଣୁ ସେଇ ହିସାବରେ ମଧ୍ୟ ଚାଲିଛି, ପିଲାମାନଙ୍କର କ୍ଲାସ୍ ଚାଲିଛି। ତେଣୁ ଯଦି ଗୋଟେ ସ୍କୁଲରେ ବହୁତ ପିଲା ପଳେଇବେ ସେଠିକି ସରସ୍ୱତୀ ପୂଜାରେ ସାମିଲ ହେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଗହଳି ବଢ଼ିବ ଏବଂ ସ୍କୁଲ କଲେଜ ଯେଉଁ ବନ୍ଦ କରାଯାଇଛି, ତାର ଯେଉଁ ଉଦ୍ଦେଶ୍ୟ ଯେ କି କରୋନା ନ ବ୍ୟାପୁ, ତାହେଲେ ସେ ଉଦ୍ଦେଶ୍ୟଟା ସଫଳ ହେଇପାରିଲା କି? ସେଥିପାଇଁ ଗାଇଡ଼ଲାଇନରେ ଲେଖାଯାଇଛି ଯେ କି ସରସ୍ୱତୀ ପୂଜାରେ ଛାତ୍ରଛାତ୍ରୀମାନେ, ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନେ ଯୋଗ ଦେଇପାରିବେ, କେବଳ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ହେବ। ଆଚ୍ଛା ଦେଖନ୍ତୁ, ଯଦି ସରସ୍ୱତୀ ପୂଜାକୁ ଅନୁମତି ଦିଆଯାଇଛି, ତେଣୁ ଛାତ୍ରଛାତ୍ରୀ ଯଦି ନ ରହିବେ, ସରସ୍ୱତୀ ପୂଜା ହେବ କେମିତି? ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯିଏ ବି ସେ ଗୋଟେ ରିଆକ୍ସନ୍ ଦେଉଥିଲେ, ସେ ତାଙ୍କ ମତାମତ ରଖିଲେ। କିନ୍ତୁ ଦେଖନ୍ତୁ, ଯେହେତୁ ମୁଁ ଏସ୍ଆର୍ସିଙ୍କର ଯେତେ ଗାଇଡ଼ଲାଇନ୍ ଆସୁଛି କରୋନା ସମୟରୁ, ଲାଷ୍ଟ ଇୟରରୁ ଏ ପର୍ଯ୍ୟନ୍ତ ସବୁ ଗାଇଡ଼ଲାଇନ୍କୁ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇ ଆସିଛି। ତେଣୁ ମୁଁ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଉପରେ ମାନେ ଗୋଟେ ଏକ୍ସପିରିଏନ୍ସ ବହୁତ ହେଇଯାଇଛି। ମୁଁ ଜାଣିଛି ଯେ କି ଏଇ ଗାଇଡ଼ଲାଇନ୍ଟା ଏଇଆ ଲେଖା ହେଇଛି ମାନେ ଏଇଆ ହିଁ ହେବ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯେ ପର୍ଯ୍ୟନ୍ତ ଏସ୍ଆର୍ସିଙ୍କର ନେକ୍ସଟ ଗାଇଡ଼ଲାଇନ୍ ନ ଆସିଛି, ଦେଖନ୍ତୁ, ସ୍କୁଲ କଲେଜ ଖୋଲିବ ନାହିଁ। ଯଦି ମଝିରେ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଆସିଯାଏ, ତାହେଲେ କିଛି ବି ହେଇପାରେ। କିନ୍ତୁ ଆପଣ ଜାଣିକି ରଖନ୍ତୁ, ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ପୁଣି ଆସିବ ଫେବୃଆରୀ 28ରେ। ଦେଖନ୍ତୁ, ଲାଷ୍ଟ ଇୟର ମଧ୍ୟ ଏମିତି ହୋଇଥିଲା, ଯେମିତିକି ସମସ୍ତ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟିର ସମସ୍ତ ଷ୍ଟାଫ୍ମାନଙ୍କୁ 100% ଉପସ୍ଥିତ ରହିବା ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଲା। ଠିକ୍ ତାର ନେକ୍ସଟ ଅର୍ଡ଼ରରେ କ'ଣ କରାଗଲା କି ସ୍କୁଲ କଲେଜକୁ ଧୀରେ ଧୀରେ ଖୋଲି ଦିଆଗଲା। ଠିକ୍ ସେମିତି ଏଇଟା ହେଉଛି ତାର ସୂଚନା, ସେମ୍ ଟୁ ସେମ୍। ଦେଖନ୍ତୁ, ଲାଷ୍ଟ ଇୟର ଯେମିତି ହେଇଥିଲା, ବର୍ତ୍ତମାନ ସେମିତି ସିଚୁଏସନ୍ ଅଛି। ତେଣୁ ଆପଣମାନେ ଜାଣିକି ରଖନ୍ତୁ, ଏବେ ଆପଣମାନଙ୍କର ସ୍କୁଲ କଲେଜ ଖୋଲିବ ନାହିଁ। ନେକ୍ସଟ ଯେଉଁ ଅର୍ଡ଼ର ଆସିବ, ସେ ନେକ୍ସଟ ଅର୍ଡ଼ରରେ ଆପଣମାନଙ୍କର ସ୍କୁଲ କଲେଜ ଖୋଲିଯିବ। ଯେଉଁମାନେ ଆମ ଚ୍ୟାନେଲରେ କ୍ଲାସ୍ 10th ପର୍ଯ୍ୟନ୍ତ ପିଲା ଅଛନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ସ୍କୁଲ ଫେବୃଆରୀ ମାସରେ ଖୋଲିବ ନାହିଁ। ଆଉ ଯେଉଁମାନେ +2 ପିଲା ଅଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ସ୍ପେସିଆଲି ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କର ମଧ୍ୟ ଫେବୃଆରୀରେ ଖୋଲିବ ନାହିଁ। ଆଉ UG, PG ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଚାଲିବ। ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ଟେନସନ୍ର ମାହୋଲ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ, କାରଣ ଆଗକୁ ଏକ୍ଜାମ୍ ଅଛି, ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ରହିଲା, ତ ଏକ୍ଜାମ୍ ପୁଣି କେମିତି କ'ଣ ହେବ? ତେଣୁ ସେଥିପାଇଁ ଏକ୍ଜାମ୍ ଉପରେ ବେସ୍ କରିକି ଭିଡ଼ିଓ ମୁଁ ଆଜି ଆଣିବି। ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଯେଉଁ ପିଲାମାନେ କମେଣ୍ଟ କରିଥିଲେ ଏକ୍ଜାମ୍ କେଉଁ ମୋଡ଼ରେ ହେବ, ମୁଁ ଆପଣମାନଙ୍କୁ କହିଥିଲି ଗତକାଲି ସନ୍ଧ୍ୟାରେ ଭିଡ଼ିଓ ଯାଇଥାନ୍ତା, କିନ୍ତୁ ଇଣ୍ଟରନେଟ୍ର ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆପଣମାନଙ୍କୁ ଗତକାଲି ଭିଡ଼ିଓ ଦେଇପାରିନଥିଲି। ଆଜି 12ଟାରେ ଫେଜ୍ ବାଇ ଫେଜ୍ ମୋର ଭିଡ଼ିଓ ଯିବ, ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଆଉ ଆଶା କରିବି ଯେ କି ଆପଣମାନଙ୍କର ଡାଉଟ୍ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଥିବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।